Hi guys, welcome to my mini vlog. ତ କୁହନ୍ତି କାଳିଆର ଡୋରି ନ ଲାଗିଲା ଯାଏଁ ଆପଣ କେବେ ବି ପୁରୀ ଯାଇପାରିବେନି। ତ ଆଜି ଲାଗିଛି କାଳିଆ ଡୋରି, ସେଥିପାଇଁ ଆମେ ଯାଉଛୁ ପୁରୀ। ତ ଗାଁରୁ ବାହାରିଲୁ ସନ୍ଧ୍ୟା 4ଟାରେ, ପହଞ୍ଚିଲୁ 9:30ରେ ଭୁବନେଶ୍ୱରରେ। ଲଗେଜ ହେରିକା ରଖିଲୁ, ଟିକେ ଫ୍ରେଶ୍ ହେଲୁ, ପୁଣି 10ଟାରେ ବାହାରିଲୁ ପୁରୀ। 10ଟାରେ ଭାବିଥିଲୁ ଆମେ ସୁନାବେଶ ଦେଖିବୁ, କିନ୍ତୁ ଟାଇମ୍ ହେଇଗଲାଣି 12ଟା 45 ଯେତେବେଳେ ଆମେ ପୁରୀରେ ପହଞ୍ଚିଲୁ, ମାନେ ପୁରା ବଡ଼ଦାଣ୍ଡ ପାଖରେ। କାହିଁକିନା ଆମକୁ ତାଳବଣିଆରେ କାର୍କୁ ପାର୍କ କରିବାକୁ ପଡ଼ିଲା। ଦେନ୍ ଆମେ ଅଟୋ କରିକି ଆମେ ଗଲୁ। ଆଉ ଅଟୋରେ ଯେଉଁ ଗଲୁ ନା, ସେ ଭାଇ ପୁରା ସର୍ଟକଟ୍ ରାସ୍ତା ନେଲେ, ବହୁତ ହି ଜଲ୍ଦି ପହଞ୍ଚିଦେଲେ। ହେଲେ ବି ଗୁଣ୍ଡିଚା ମନ୍ଦିର ପାଖରେ ଆମର ଅଟୋ ରହିଗଲା। ସେଇଠୁ ପୁଣି ବଡ଼ଦାଣ୍ଡ ମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆମକୁ ଚାଲିକି ଯିବାକୁ ପଡ଼ିଲା। ତ ସେଇ ସମୟରେ ଟିକେ ଟାଇମ୍ ହେଇଗଲା, ମାନେ ପାଖାପାଖି ଗୋଟେ ହେଇଗଲା। ତ ସେତେବେଳେ ଆମେ ଯେତେବେଳେ ଯାଉଥିଲୁ, ସୁନାବେଶ ଜଷ୍ଟ ଓହ୍ଲା ହେଉଛି ଠାକୁରଙ୍କର। କିନ୍ତୁ ଯାହା ହଉ, ସେସବୁ ଜିନିଷ ଯାହା ଯାହା ସୁନା ଠାକୁରଙ୍କୁ ଲାଗିଥିଲା, ସେସବୁ ଆମେ ଦେଖିପାରିଲୁ ଯେତେବେଳେ ଓହ୍ଲା ହେବା ଟାଇମ୍ରେ ଆମେ ପହଞ୍ଚିଲୁ। ଭିଡ଼ ତ ବହୁତ ହି ଥିଲା, ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ଭିଡ଼।
ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ତ ଏଟ୍ ଲାଷ୍ଟ କାଳିଆ ଦର୍ଶନ ବି ମିଳିଲା, ସମସ୍ତ ଠାକୁରଙ୍କୁ ଦର୍ଶନ କଲୁ। ଆଉ ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମାନେ ଠାକୁରଙ୍କୁ ଦର୍ଶନ କରିବାର। କିନ୍ତୁ ମୋ ଝିଅ, ତାକୁ ଏତେ ଛୋଟରୁ କାଳିଆଙ୍କର ରଥଯାତ୍ରା ମାନେ ସୁନାବେଶ ଦେଖିବାର ସୌଭାଗ୍ୟ ମିଳିପାରିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଏଟ୍ ଲାଷ୍ଟ ଆମେ ସୁନାବେଶ ସାରିକି ଏଗେନ୍ ଆମେ ରିଟର୍ନ କଲୁ। ସେମିତି ଚାଲିକି ପୁଣି ଆଉଥରେ ଗୁଣ୍ଡିଚା ମନ୍ଦିର ପାଖକୁ, ଗୁଣ୍ଡିଚା ମନ୍ଦିରରୁ ପୁଣି ଅଟୋ କରିକି ପୁଣି ଆମର ପାର୍କିଂ ଏରିଆ, ପାର୍କିଂ ଏରିଆରୁ ପୁଣି ଆମେ ଭୁବନେଶ୍ୱର ଯେତେବେଳେ ଆସିଲୁ ନା, ବହୁତ ହି ଅଧିକ ଟ୍ରାଫିକ୍ ଥିଲା। ଏତେ ଅଧିକ ଟ୍ରାଫିକ୍ ଥିଲା, ଗାଡ଼ି ବିଲକୁଲ 20-30ରୁ ସ୍ପିଡ଼ରୁ ଅଧିକ ହିଁ ଯାଉନଥିଲା। ତ ବେଳେ ଧରିକି ନେଇ ଆସିଲି କାଳିଆର ଟାହିଆରୁ ଖଣ୍ଡେ, ଯେଉଁଟାକି ମୋ ହଜବେଣ୍ଡକୁ ଜଣେ ପଣ୍ଡା ଦେଇଥିଲେ। ତାପରେ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମାନେ ରାତି 2ଟାରୁ ସେ ଗାଡ଼ି ଡ୍ରାଇଭ୍ ଆଉ ଥରେ କଲା। 2ଟାରୁ ଡ୍ରାଇଭ୍ କରିକି ପହଞ୍ଚିଲୁ ଆମେ 5ଟା ଏମିତିରେ, 5:30 ଏମିତିରେ ଘରେ ପହଞ୍ଚିଲୁ, ଯେଉଁଟାକି ମାନେ ତା ଲାଇଫ୍ର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଯେ ସେ ପୁରା କଣ୍ଟିନ୍ୟୁସ୍ 12 ଘଣ୍ଟା ଗାଡ଼ି ଡ୍ରାଇଭ୍ କରିଛି। ଆଉ ଆମ ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ ଯେ ଆମେ ସୁନାବେଶ ଠାକୁରଙ୍କର ଦେଖିଲୁ। ଆଉ ମୋ ଝିଅର ତ ପୁରା ଫାର୍ଷ୍ଟ ଏକ୍ସପିରିଏନ୍ସ ଜଗନ୍ନାଥଙ୍କୁ, ସେ ବହୁତ ହି ଛୋଟରୁ ସୁନାବେଶ ମାନେ ରଥରେ ଥିବା ଟାଇମ୍ରେ ଠାକୁରଙ୍କୁ ଦେଖିପାରିଲା। ତ ହେଲା ଟିକେ ବହୁତ ଭିଡ଼, ବହୁତ ଗରମ, ଏସବୁ ଭିତରେ ବି ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାଠୁ ବଢ଼ିଆ ଜିନିଷ କିଛି ହେଇନି ଲାଇଫ୍। ଆପଣମାନଙ୍କର ରଥଯାତ୍ରା ଏକ୍ସପିରିଏନ୍ସ କେମିତି ଥିଲା, ମୋତେ କମେଣ୍ଟରେ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍। Bye bye.